ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ କରୁଛି ଆପଣଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣଙ୍କୁ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ ଆଉ ଭେରି ଭେରି ଗୁଡ଼୍ ମର୍ଣ୍ଣିଂ। ଏବେ ଜଷ୍ଟ ଉଠିଲି ଆଉ ଏବେ ଚାଲିଲି ସବୁ କାମ କରିବା ପାଇଁ। ବାପା ମାମା ଶୋଇଛି ତ 5:50 ହେଇଛି। ଦେଖନ୍ତୁ, ପୁରା ସକାଳ ହେଇନି, ଟିକେ ଟିକେ ହାଲକା ହାଲକା ଦେଖାହେଉଛି। ମୁଁ ଚାଲିଲି ଘରର ଗୁଡ଼ାକ ଓଳେଇକି ଟିକେ ଘର ପୋଛା ମାରିଦେବି। ତାପରେ ଭାବୁଛି ଗାଧେଇକିନା ପୂଜା କରିସାରିଲା ପରେ ହିଁ ପ୍ରାପ୍ତକୁ ଉଠେଇବି ବୋଲି। ପୋଛିବା ଭିତରେ ଇଏ ଆମ ସିନସିୟର ଷ୍ଟୁଡେଣ୍ଟ ଉଠିକି ରେଡ଼ି, ରେଡ଼ି ତ ନୁହଁ, ବସିଛି। ମୁଁ ହେଲାକୁ 10 ଥର ଉଠିବାକୁ ପଡ଼ିବ, କାରଣ 8ଟା 9ଟାରେ ଉଠିବା ପିଲା 6ଟାରେ ଉଠିକି ବସିଛି। ଗୁଲୁ, ସ୍କୁଲ ଯିବ? ସ୍କୁଲ ଯିବ ଆଜି? ସ୍କୁଲ ଯିବ? ନିଦ ଭାଙ୍ଗିନି ନା? ଚାଲ, ମୁହଁ ଧୋଇକି ଚାଲ, ପାଣି ପିଇବ, ଚାଲ ଚାଲ। ଆମେ ଏଠି ଆମର ଗାଧେଇକି ପଳେଇ ଆସିଲା, ଏବେ ବସିଛି। ତାକୁ ଖୁଆଇଦେବି, ତାପରେ ଯାଇକି ୟୁନିଫର୍ମ ପିନ୍ଧିବ। ଠାକୁର ମୁଣ୍ଡିଆ ମାରିଦେ। ହଁ, ତଳେ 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 ମୁଣ୍ଡିଆ ମାରିକି। ହଁ, ଭେରି ଗୁଡ୍। ହଁ, ରହ ରହ, ଠାକୁରଙ୍କ ଚନ୍ଦନ ଲଗେଇଦିଅ। ହଁ, ଏଇଠି ଏଇଠି ଏଇଠି, ବେକରେ ବେକରେ। ହଁ, ଏଇ ପ୍ରସାଦ ପାଇଦିଅ। ହଁ, ଚାଲ। ତୁ ଆମକୁ ସ୍କୁଲରେ ଛାଡ଼ିକି ଆସିଲୁ। ଏବେ ହେଇଗଲାଣି 7:30। ଆଉ ପ୍ରାପ୍ତୁ ଟିକେ ଟିକେ ହେଉଥିଲା କି ଯିବନି ବୋଲି, ବଟ୍ କାନ୍ଦିନି। ମୋତେ ତାକୁ ଦେଖିକି କାନ୍ଦ ଲାଗିଲା ସିରିୟସଲି। ଆଉ ଚାଲି ବ୍ରେକଫାଷ୍ଟ ବନାଇ ସାର୍ ଆସିଲେ। ମାନେ ସକାଳର ବ୍ରେକଫାଷ୍ଟ ପନିର। ପନିର ଆକ୍ଚୁଆଲି କାଲି ହାଫ୍ କେଜି ଆସିଥିଲା ନା, ତ ମୁଁ ଆକୁ ଭାବୁଛି ପନିର ପରଟା କରିଦେବି। ଏଠି ଟିକେ ଲୁଣ ସ୍ପ୍ରିଙ୍କଲ୍ କରିଦେବା, ଆଉ ରହିଲା ଟିକେ ଜଷ୍ଟ ହାଲକା ହଳଦୀ, ଟିକେ ମ୍ୟାଗି ମସଲା, ଆଉ ଟିକେ ରହିଗଲା ଆମର ଧନିଆ ଗୁଣ୍ଡ, ଆଉ ଟିକେ ରହିଗଲା ଚିଲି ପାଉଡ଼ର। ଆକୁ ଭଲ ଭାବରେ ଗୋଳେଇ ଦେବି। ବଡ଼ ଭାବରେ ଅଟା ନେଇଛି, ଆଉ ଟିକେ ତାକୁ ବେଲି ଦେବି। ତ ତାକୁ ଟିକେ ବେଲି ସାରିଲା ପରେ ଏଠି ଯେଉଁ ପନିର ଷ୍ଟଫିଂ ଥିଲା ନା, ପୁରା ଯେତେ ଆପଣଙ୍କ କ୍ୱାଣ୍ଟିଟି ଦରକାର, ଯେତେ ମାନେ ନୁହେଁ କି ତା ମାନେ ବହୁତ ଏମାଉଣ୍ଟ ଦେଖିକି କମ୍ ବେଶୀ ଆପଣଙ୍କ ଅନୁସାରେ ଦେବେ। ଦେଖନ୍ତୁ କେତେ ସାରା, ଏଠିକି ଛୋଟ ପରଟାରେ ମୁଁ କେତେ ସାରା ଆମାଉଣ୍ଟ ରଖିଲି। ଆଉ ଆକୁ ଭଲ ଭାବରେ କ୍ଲୋଜ୍ କରିଦେବି। ଦେଖନ୍ତୁ, ଏବେ କ୍ଲୋଜ୍ କରିଦେଲେ ଟିକେ ଆମର ଅଟା ପକାଇଦେବା, ଆଉ ଟିକେ ହାଲକା ହାତରେ ନା ତାକୁ ପ୍ରେସ୍ କରିଦିଅନ୍ତୁ ଆଗ ହାତରେ, ତାପରେ ବେଲଣା ବାଡ଼ିରେ ନା ଧୀରେ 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 କରିକି ତାକୁ ବେଲିଦେବା। କିନ୍ତୁ ପରଟା ଚାରିଆଡ଼ୁ ହେଇଯାଇଛି, ତ ମଝିରେ ମଝିରେ ଫାଟି ଯାଇଛି। ଫାଟିଲେ କିଛି ଅସୁବିଧା ନାହିଁ, ବଟ୍ ଆପଣଙ୍କର ଚାରିଆଡ଼େ ଇକ୍ୱାଲି ପନିରଟା ରହିବା ଦରକାର। ସକାଳୁ ସକାଳୁ ରେଡ଼ି ବାଦାମ ଚଟଣି, ଆଉ ରହିଗଲା ଆମର ଏଇଟା କ'ଣ, ଟମାଟୋ ଚଟଣି, ଇଏ ରହିଗଲା ପନିର। ଖାଇକି ଦେଖ। କ'ଣ ସ୍କୁଲରେ ପଢ଼ିଲ? କିଛି ପଢ଼ିନ? କ'ଣ କଲ? 2 ଘଣ୍ଟାରେ ଘରକୁ। ମ୍ୟାମ୍ କ'ଣ କହିଲେ? କାନ୍ଦୁଥିଲ? କାନ୍ଦୁଥିଲ ବୁଲା? କ'ଣ ପାଇଁ କାନ୍ଦିଲ? କେମିତି କାନ୍ଦିଲ? ଟିକେ କୁହ। ହଁ, ଦେଖୁଛି, ଦେଖୁ। ହଁ, କ'ଣ କୁହ, କ'ଣ କହିଲେ, କ'ଣ ପଢ଼ିଲ, କ'ଣ ଖେଳିଲ? ଏଁ ଗୁଲା, କୁହ ଟିକେ। ହଁ, କହୁନା। ଏଠି ଦେଖନ୍ତୁ, ଟିଫିନ୍ ଗୁଡ଼ା ସବୁ ଖାଲି ନେଇକି ଆସିଛି। ଅଲରେଡ଼ି ଛତୁଆ ଖାଇକି ଯାଇଥିଲା, ତ 2 ଘଣ୍ଟାରେ ଆସିବ ବୋଲି ତାକୁ ଫ୍ରୁଟ୍ସ। ଭାଙ୍ଗିଗଲା। ତମେ କାହିଁ ଏଥିରେ ଲାଗୁଛ? ତମେ ପିଇ ସାର ଏଥିରୁ ଆଗ। ତୁ ଭିତରକୁ ଆ, ଭିତରକୁ। ଖରାପ ହେଇଯାଉଛି। ଯାଇଥିଲି ଫ୍ଲିପକାର୍ଟରୁ ଅର୍ଡ଼ର ଆଣିବାକୁ। ମୋ ଫେସ୍ ଦେଖିପାରୁଛନ୍ତି, ପୁରା ରେଡ଼୍ ହେଇଗଲାଣି। ଆଉ ଜଣେ ସାହୁ ସାର୍ ଡ୍ୟୁଟି ଯାଇଥିଲେ ନା, ତ ସେଥିପାଇଁ ମୁଁ ହିଁ ପଳେଇଥିଲି। ମୁଁ ଆଗ ଏସିଟାକୁ ଅନ୍ କରେ। ବାବା, ମୁହଁ ଆଉ ଅବସ୍ଥା ନାହିଁ। ଖାଇବା ଆଣିଛି ଏଠି, ଆଉ ମୁଁ ଏସି ବି ଲଗେଇଛି। ମୁଁ ଏଇଠି ବସିକି ହିଁ ଖାଇବି। ମଟନ୍ ସବୁଦିନ ନାହିଁ ମାମା। ଏଠି ଆମର ରହିଗଲା ଖାଇବା, ଘାଣ୍ଟ, ଭାତ, ରୁଟି। ସକାଳୁ ରୁଟି ଥିଲା, ଏବେ ବନେଇ ଦେଇଛି। ଶାଗ, ମିକ୍ସଚର୍ ରହିଲା, ଖଟା।
ଶୋଇକି ଉଠିକିନା ପଳେଇଥିଲୁ ପାର୍କ। ଶୋଇକି ଉଠିକି ପାର୍କ ପଳେଇ ନଥିଲୁ, ଶୋଇକି ଉଠିକି ପ୍ରାପ୍ତ ମାମାକୁ ବିସ୍କିଟ୍ କ୍ଷୀର ଖୁଏଇଲି, ଘର ଫର ଝାଡ଼ୁ କରିକି ତାର ପାର୍କ ପଳେଇଥିଲି। ତାର ଏବେ ସନ୍ଧ୍ୟା ଦେଇକି ଆସିଛି। ଆଉ ସନ୍ଧ୍ୟା ଦେଇକି ଆସିଲା ବେଳକୁ ଜଣେ ଭାଉଜ ନା ଛୁଇଁ ପଠେଇଛନ୍ତି, ଦେଖନ୍ତୁ, ସଜନା ଛୁଇଁ। ତ ଆସିଲା ବେଳକୁ ସେ ଗେଟ୍ ଲକ୍ କରିନଥିଲେ, ସେମିତିରେ ରଖିଦେଇକି ଯାଇଛନ୍ତି। ଆଉ ପ୍ରାପ୍ତ ମାମା ବାହାରେ ଖେଳୁଛି। ସାହୁ ସାର୍ ଯାଇଛନ୍ତି ଡ୍ୟୁଟି, ଏପର୍ଯ୍ୟନ୍ତ ଆସିନାହାନ୍ତି। ଡ୍ୟୁଟିରୁ ଆସିଲା ପରେ ଫ୍ଲିପକାର୍ଟରୁ ଯେଉଁ ଜିନିଷ ଆସିଥିଲା ନା, ଦେଖେଇବି କେମିତି କ'ଣ ହେଉଛି, ଛୋଟ ହେଉଛି କି ବଡ଼ ହେଉଛି। ଆକ୍ଚୁଆଲି ଏଇଟା ହେଉଛି ମସ୍କିଟୋ ନେଟ୍ଟା, ଛୋଟ ହେଉଛି କି ବଡ଼ ହେଉଛି ସେଇଟା ଦେଖେଇବି, କାରଣ ଏଇଠି ବହୁତ ବହୁତ ସାରା ମଚ୍ଛର ଆସୁଛନ୍ତି, ମାନେ ମଶା ଅଛନ୍ତି। କାରଣ ମଶା ଯେତେ ଏସି ଲଗେଇଲା ପରେ ବି ଆହୁରି ହେଉଛନ୍ତି। ତ ସେଥିଲାଗି ମସ୍କିଟୋ ନେଟ୍ ମଗେଇଛି, ଯେଉଁଟା ଘର ବାଲା ଟାଇପ୍ର। ତ ନିହାତି ପ୍ରାପ୍ତ ବି ଏନ୍ଜୟ କରିବ। ଏଇଟା ଖୋଲିଲା ପରେ ଜଣାପଡ଼ିବ ଛୋଟ ହେଉଛି କି ବଡ଼। ଆଉ ଏଠି ଚିପ୍ସ ଅଛି। ପ୍ରାପ୍ତ ମାମାର ମୋର ଚିପ୍ସ ଖାଉଛୁ।
ପାର୍ଟି କରୁଛୁ।
ପାର୍ଟି କରୁଛ? ପଳେଇ ଆସିଛନ୍ତି ଆଉ ସେ ଏବେ ଡିନର୍ କରୁଛନ୍ତି। ଆଉ ଇଏ ରହିଗଲା ଆମର ଘିଅ, ଘିଅ ମାରୁଛି। ଆଉ ଏଠି ମୋର ପରଟା ବନଉଛି, ଦେଖନ୍ତୁ। ପ୍ରାପ୍ତ ଆଉ ମୁଁ ଖାଇବୁ। ମୁଁ ଗୋଟେ ପରଟା ଖାଇବି, ଆଉ ସେ ଘିଅ ମରା ହେଇଛି ନା, ତ ସେଥିଲାଗି ମୁଢ଼ି ବି ଟିକେ ଖାଇବି। ପ୍ରାପ୍ତ ମାମାକୁ ହାଫ୍ ପରଟା ଏଇଠି ଛାଡ଼ିଛନ୍ତି, ତ ସିଏ ଖାଇଦେବ। କାମ ସରିଲା। ପ୍ରାପ୍ତ, ଚାଲ। ସାହୁ ସାର୍ଙ୍କୁ ୱେଟ୍ କରିଥିଲି, ବଟ୍ ସାହୁ ସାର୍ ଟାୟାର୍ଡ଼ ହେଇକି ଶୋଇପଡ଼ିଥିଲେ। ପୁଣି ଥରେ ଏବେ ଉଠିଛନ୍ତି। ଏଗୁଡ଼ା ଦେଖେଇବି, ଦେଖିବା କେମିତି କ'ଣ ଆସୁଛି। ଇଏ ରହିଗଲା ଆମର ମସ୍କିଟୋ ନେଟ୍। ଏବେ କଟ୍ କରିକି ଦେଖିବା କଟ୍ କ'ଣ ହେଇଛି, କିଛି କଟ୍ କରି।
ମାମା, ଏଇଟା ଲଗେଇବା ଯୋଉ ମଶା କାମୁଡ଼ିବ, ତା ଆସିପାରିବିନି ଆଉ।
ଇଏ ରହିଗଲା। ହ୍ୟାଲୋ, ଟିକେ ଉଠିବ ଦେଖିବା ମୋଟୁ।
ମୁଁ 12ଟା ମାନେ ଉଠି ପାରିବିନି ଆଉ।
ଆରେ, ଏଇଟାକୁ କଭର ହେଇକି ରହୁଛି ନା, ଟିକେ ଦେଖିବା।
ଆରେ, ସକାଳ ବେଳା ହବନି, ଗୋଟେ ଟାୟାର୍ଡ ଲାଗୁଛି, ମୁଁ କଣ ଜାଣିବି କଣ।
ହଁ, ଏଇଟା ଆମର ଏଇଟା ପରା। ଏଇଟା ଲଗା ବାପା।
ହଁ, ଏଇଟା ଖୋଲି।
ଆରେ ବନା, ଆରେ ବନ, ଆରେ ଉଠି ପଡୁଛି, ଆରେ ମୁଁ ଉଠି ପଡୁଛି। ମାମା ରେ, ମାମା। ନା ଭିତରେ।
ବାତୁ, ରହ ରହ, ରହିଯା, ରହିନି, ଭାଙ୍ଗିଯିବ ଗୁଲା।
ଭାଙ୍ଗିବ, ଭାଙ୍ଗିଦେବି। ଏଇ ଭଳିଆ ମୋ ଉପରେ ରଖିଲା।
ରହ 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 ରହ, ମୁଁ ଜାଣିପାରୁନି, ରହ।
ନାଇଁ ମାମା, ମୁଁ ପୁତେ ଆସିବି ମାମା।
ରହ ରହ ଟିକେ।
ମତେ ଛାଡ଼ିଦେଲା ଏଇଠି। ମତେ ଛାଡ଼ିଦେଲା। ବାପା, ଗୋଡ଼ ଦେଖୁଛ। ବହୁତ ଭଲ ଲାଗିଲା, ମଜା ମଜା ଲାଗିବ। ମା, ଉତା ଛୋଡ଼ିବୁ ନା ମାମା? ମତେ ଆସ, ମୁଁ ଆସିବି।
ଏଠି ଦେଖନ୍ତୁ ସାଙ୍ଗମାନେ, ଚେନ୍ ସିଷ୍ଟମ୍ ଦେଇଛି। ଆପଣ ଭିତରୁ ବି ଚେନ୍ ଆକୁ ଦେଇପାରିବେ, ବାହାରୁ ବି ଦେଇପାରିବେ, ଯେଉଁଟାକି ମୁଁ ଆପଣଙ୍କୁ ଦେଖିପାରୁନି, କାରଣ ବହୁତ ବଡ଼ ଅଛି ଆଉ ସେପଟକୁ କ୍ୟାମେରା ସ୍ପେସ୍ ହିଁ ପାଇବନି। ବଟ୍ ଦୁଇପଟ ସାଇଡ଼୍ରୁ ଚେନ୍ ସିଷ୍ଟମ୍ ଅଛି। ହେଇଗଲା ଏଇଟା, ଦୂରକୁ ଦେଖାଉଛି। ୱାଓ! ଆଉ ପ୍ରାପ୍ତ ପୁରା ଏନ୍ଜୟ କରୁଛି। କ'ଣ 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 ହେଲା?
ଏଟା ଖୋଲି।
ଚୁପଚାପ ଭିତରକୁ ଯା, ଭିତରକୁ ଯା।
ଖୋଲା ଖୋଲି ନାହିଁ, ଭିତରକୁ ପଶିଲା ପରେ ଆଉ ଖୋଲା ଖୋଲି ନାହିଁ। ଶୋ ଭିତରେ।
ଏଇଟା ନେଇଦେବ।
ନାଇଁ, ଏଇଟା ନିଆ ହବନି, ରଖ। କାମୁଡ଼ିବନି ରାତିରେ, ହେଲା। ତ ଆମର ନା ସ୍କୁଲରେ ଗୋଟେ ନାଁ ଲେଖା ହେବ, ତ ତାର ଫଟୋ ଚିପକେଇ ଦେଇଛି। ଚାଲି ଲେଖିଦିଏ ତା ନାଁ ଆଉ ସବୁ ଆଡ୍ରେସ୍ ଗୁଡ଼ା ସବୁ। କାର୍ଡ଼ ବନିଗଲା ତ, କାର୍ଡ଼ ତାର ରେଡ଼ି, ବ୍ୟାଗ୍ ବି ରେଡ଼ି, ସବୁ ରେଡ଼ି କରିକି ଚାଲିଲି ମୁଁ ଶୋଇବା ପାଇଁ। ଲାଇଟ୍ ବନ୍ଦ କରିଦେବା। ତ ମୁଁ ଭାବୁଥିଲି ମସ୍କିଟୋ ନେଟ୍ଟା ଛୋଟ ପଡ଼ିବ ବୋଲି, ବଟ୍ ମସ୍କିଟୋ ନେଟ୍ଟା ତ ଏବେ ଠିକ୍ ଠାକ୍ ଆସୁଛି। ଦେଖାଯାଉ, 2-3 ଦିନ ୟୁଜ୍ କରିବୁ। ଯଦି କିଛି ତାର ଚେନ୍ରେ କିଛି ଖରାପ ଆସିଲା କି ଟିକେ ଅନକମ୍ଫର୍ଟେବୁଲ୍ ଲାଗିଲା, ତାହେଲେ ରିଟର୍ଣ୍ଣ କରିବି। ବଟ୍ ଏବେ ପର୍ଯ୍ୟନ୍ତ ମୋତେ ଠିକ୍ ଠାକ୍ ଲାଗୁଛି। ଆଉ ରହିଗଲା ମଶାରୁ ଆଜି ଟିକେ ମୁକ୍ତି ମିଳିବ, କାରଣ ପ୍ରାପ୍ତ ବହୁତ ମଶା କାମୁଡ଼ୁଥିଲେ। ଯେତେ କଏଲ୍ ଲଗେଇଲେ ବି କାମ କରେନି। ଫିର୍ ବି କଏଲ୍ ଲଗେଇଦେବି। ଆଉ ମଶା ଯାହା ହଉ ଶାନ୍ତି ଆଜି ଟିକେ ମିଳିବ। କେତେ ଶାନ୍ତି ମିଳିବ ଶୋଇଲା ପରେ ଜଣାପଡ଼ିବ। କାଲି ରାତିରେ ତ ମୋତେ ବିଲକୁଲ ହିଁ ନିଦ ଆସୁନଥିଲା କାଲି, କାରଣ ପ୍ରାପ୍ତ ମାମା ସ୍କୁଲ ଯିବ ବୋଲି ଗୋଟେ ମୁଣ୍ଡରେ ଟେନସନ୍। ମାନେ ସିଏ ଯେତିକି ଯିବନି, ମାନେ ତାକୁ କିଛି ଲାଗୁନଥିବ, ଛୋଟ ପିଲାଟା, ବଟ୍ ମୋତେ ତ ନର୍ଭସ୍ ଲାଗୁଥିଲା। ମୁଁ ବୋଧେ ମୋ ଏକ୍ଜାମ୍ ଦେଲାବେଳକୁ ଏତେ ନର୍ଭସ୍ ହେଇନି। ତ ପ୍ରାପ୍ତିର ପାପାର ଶୋଇଲେଣି। ଆକ୍ଚୁଆଲି ସାହୁ ସାର୍ ବହୁତ ଟାୟାର୍ଡ଼ ହେଇକି ଅଛନ୍ତି। ତ ମୁଁ ଚାଲିଲି। ସାଙ୍ଗମାନେ, ଯିବା ପୂର୍ବରୁ ଏଇଆ କହିଦେଉଛି କି ଆପଣଙ୍କୁ ଯଦି ମୋ ଭିଡ଼ିଓ ଟିକେ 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 ବି ଲାଇକ୍ ଲାଗୁଥାଏ, ତ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ମୋ ଭିଡ଼ିଓର ସବୁ ନୋଟିଫିକେସନ୍ ମିଳିଯିବ। ସ୍ପେଶାଲି ଯେଉଁମାନେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ ବଟନ୍ ଦବାଇବାକୁ ଜମାରୁ ଭୁଲନ୍ତୁନି। Please, please, please. ଭିଡ଼ିଓଟା ଏଇଠି ରଖିଲି, ବାଏ। ମର୍ଣ୍ଣିଂ, ଆସିକି ହେଲାଣି 6:30 ଆଉ ଟିଫିନ୍ ବି ରେଡ଼ି। ସାହୁ ସାର୍ ଖାଇକି ଯିବେ ଆଉ ପ୍ରାପ୍ତ ମାମା ବି ଗାଧେଇ ସାରିଲେଣି, ଆଉ ତାକୁ ଯିବି ରେଡ଼ି କରିବା ପାଇଁ। ପ୍ରାପ୍ତ ମାମାର ଛତୁଆ, ଆଉ ମୁଁ ଚାଲିଲି ତାକୁ ଖୁଆଇବା ପାଇଁ। ଏବେ ତ ଏଇ ନେଟ୍ଟା ଭଲ ଦେଖାହେଉଛି, ବଟ୍ ଏତିକି କି ଆମ ନର୍ମାଲ୍ ଯେଉଁ ନେଟ୍ ଆମେ ଲଗାନ୍ତି, ସେଇ ନେଟ୍ ଅପେକ୍ଷା ଏଇ ନେଟ୍ଟା ଟିକେ ପତଳା ରହୁଛି, ଦେଖନ୍ତୁ। ବଟ୍ ଟିକେ ଚାନ୍ସେସ୍, ଟିକେ ଯଦି ପିଲାମାନେ ଗଡ଼ବଡ଼ କରନ୍ତି ତାହେଲେ ଗଲା। ତ ଆଉ କିଛି ନହେଲେ ଡିମେରିଟ୍ସ ନାହିଁ। ଚେନ୍ ବି ଯଦି ଠିକ୍ ହେଲା ଠିକ୍, ନହେଲେ ଗଲା। ବଟ୍ ଏତିକି ଯେ ପିଲାମାନଙ୍କୁ ବହୁତ କମ୍ଫର୍ଟେବଲ୍, ଆମମାନଙ୍କୁ ବି ଟିକେ ସୁନ୍ଦର ଦେଖାଯିବ। ଏଇଟା ଏତିକି ହେଲେ ବହୁତ ମାନେ ବଢ଼ିଆ ଦେଖାଯାଉଛି କି ବେଡ଼୍କୁ ଏଇଟା ସୁଟ୍ କରୁଛି। ଆମର ମସ୍କିଟୋ ନେଟ୍ ଯେଉଁଟାକି ଏମିତି ହାଫ୍ ଖୋଲା ହେଇଥିଲା, ତାକୁ ମୁଁ ଏଇଟାକୁ ଜଷ୍ଟ ଫୋଲ୍ଡ କରିଛି। ଆକୁ ମେନ୍ ହେଉଛି ଫୋଲ୍ଡ କରିବା। ମୁଁ ବି ୟୁଟ୍ୟୁବରୁ ଦେଖିଛି। ଦେଖିବା ମୁଁ ଫୋଲ୍ଡ କରିପାରୁଛି କି ନାହିଁ। ଏବେ ଯେଉଁ ନେଟ୍ ଆପଣ ଦେଖୁଛନ୍ତି ନା, ତ ଏଠି ଦେଖିଦିଅନ୍ତୁ, ମୁଁ ସ୍କ୍ରିନ୍ ଉପରେ ଦେଖେଇଛି। ଏଇଟା ଆକ୍ଚୁଆଲି ଫ୍ଲିପକାର୍ଟରୁ ଡାଉନଲୋଡ଼୍ କରିକି ଦେଖେଇଲି କେମିତି କ'ଣ ତା'ର ପାର୍ଟ ରହିଛି। ସେ ଆକ୍ଚୁଆଲି ତଳେ ରଖିକି କରୁଥିଲେ। ଆକ୍ଚୁଆଲି ମୋ ରୁମ୍ ଯେଉଁଠି ନା, ଏଇଟା ଟିକେ ଛୋଟ ରୁମ୍। ତାପରେ ଭିଡ଼ିଓ ବି ରେକର୍ଡ଼ିଂ ସୁଟ୍ ବି କରିବାଟା ଟିକେ ଅକ୍ୱାର୍ଡ଼ ହେଉଥିଲା। ଦେଖିପାରୁଛନ୍ତି, ପୁରା ଫୁଲ୍ ବି ଆସୁନଥିଲା, କାରଣ ଏ ଟିକେ ହାଇଟ୍ରେ ଦେଖିପାରୁଥିବେ କେତେ ବଡ଼ ଘରଟା। ତ ସେଥିଲାଗି ସେ ଦେଖନ୍ତୁ, ଯେଉଁଟା ଦେଖେଇଛି ନା, ସେ ପୁରା ଗ୍ରାଉଣ୍ଡରେ ଦେଖେଇଛି। ଗ୍ରାଉଣ୍ଡରେ କେମିତି କ'ଣ କରନ୍ତି ଦେଖାଉଥିଲେ, ଆଉ ABC କେମିତି ଫୋଲ୍ଡ କରିକି କ'ଣ କରୁଥିଲେ ସେମିତି ଦେଖେଇଛନ୍ତି। ମୁଁ ଆକ୍ଚୁଆଲି ଏଠି ଠିଆ ହେଇଗଲି ନା, ତ ଠିଆ ହେଇଗଲି, ତ ସେଇ ଅନୁସାରେ ଟିକେ ଭଲରେ ହୋଇପାରୁନଥିଲା। ତ କିଛି ନାହିଁ, ଦେଖି ନିଅନ୍ତୁ କେମିତି କ'ଣ ଫୋଲ୍ଡ କରିଛି। ବହୁତ କିନ୍ତୁ କଷ୍ଟ ହେଇଛି। ଦେଖନ୍ତୁ, ପୁଣି ଆଉ ଥରେ ବ୍ୟାକ୍ କଲି, ପୁଣି ଆଉ ଥରେ କରିଛି। ମାନେ ସକାଳେ ଝିଅକୁ ଛାଡ଼ି ସାରିଲା ପରେ ମାନେ ବହୁତ ମେହନତ। ଆକୁ ଅଧଘଣ୍ଟା ପରେ ମୋତେ ଲାଗିଛି ଆକୁ ଖାଲି ଫୋଲ୍ଡ କରିବା ପାଇଁ। I think ମୋର କିଛି ପ୍ରୋବ୍ଲେମ୍ ନାହିଁ, ବୋଧେ ସମସ୍ତଙ୍କର ପ୍ରୋବ୍ଲେମ୍ ଅଛି। ମୋର ବି ପ୍ରୋବ୍ଲେମ୍ ଅଛି, ସମସ୍ତଙ୍କର ବି ପ୍ରୋବ୍ଲେମ୍ ଅଛି, କାରଣ ସମସ୍ତଙ୍କର ମୁଁ ଦେଖିଛି ୟୁଟ୍ୟୁବରେ, ସମସ୍ତଙ୍କର ସେଇ କି ସେଇ ପ୍ରୋବ୍ଲେମ୍ କି ଫୋଲ୍ଡ ହେଇପାରୁନି। ଆକ୍ଚୁଆଲି ଏଇଟା ଦେଖିବାକୁ ସୁନ୍ଦର, ସବୁ ଭଲ, କିନ୍ତୁ ଫୋଲ୍ଡ କରିବାଟା ହେଉଛି କଷ୍ଟ। ଯେଉଁଟାକି ଆମକୁ ଦେଖନ୍ତୁ, ABC ଯେଉଁଟା ଲେଖିଛି ନା, ତଳେ ଲାଇନିଂ କରିକି ପକାନ୍ତୁ, ଆରାମସେ ହେଇଯିବ। ଯେଉଁଟାକି ମୁଁ ଠିଆ ହେଇକି କରୁଥିଲି, ହେଇପାରୁନଥିଲା। ତ ସେଇ ମିଷ୍ଟେକ୍ ବିଲକୁଲ କରନ୍ତୁନି। ଆପଣ ଆରାମସେ ତାକୁ ଲେ ଡାଉନ୍ କରିକି ପକାନ୍ତୁ, ହେଇଯିବ। ତା ଲାଷ୍ଟ ଏଣ୍ଡକୁ ମୁଁ ବି ସେମିତି କରିଛି, କିନ୍ତୁ ଏବେ ମୁଁ ଦେଖିଲି କି ଫ୍ଲିପକାର୍ଟରୁ ଯେତେବେଳେ ପଛରେ ଦେଖିଲି କି ଫୋଲ୍ଡ କେମିତି ହୁଏ, ସେତେବେଳେ ମାଇଣ୍ଡ ମୋର ଶାନ୍ତ ନଥିଲା, କାରଣ ଝିଅ ଯାଇଥିଲା ହେରି ସ୍କୁଲ, ଆଉ ରହିଗଲା, ମୁଁ ଏକୁଟିଆ ଥିଲି, ତ ମୋତେ ଆଉ ସବୁ କାମ କରିବାର ଥିଲା, ସେଥିଲାଗି ମାଇଣ୍ଡରେ ଆସୁନଥିଲା। ତ ଫିର୍ ନିଜର ଗୋଟେ ଓନ୍ ଆଇଡ଼ିଆ ଲଗେଇକି ଫାଇନାଲି ତଳେ ହିଁ ସେଟଅପ୍ ହେଇଗଲା ମୋର। ଟିକେ ପ୍ରେସ୍ କରିକି ଦେଲେ ହେଇଗଲା ଆମର ରେଡ଼ି। ଆଉ ଇଏ ରହିଲା, ଆକୁ ଏମିତି କରିଦେଲେ ହେଇଗଲା ରେଡ଼ି। ତାକୁ ଏମିତି କରିବା ପାଇଁ ମେନ୍ ଆମର ଫୋଲ୍ଡ ହେଇଗଲା, ଆକୁ ଖାଲି କଭରରେ ରଖିବାର ଅଛି। ଆଉ ଏବେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ତ ସାଙ୍ଗମାନେ, ଆପଣଙ୍କୁ ମୁଁ ରାତିରୁ ବି କହିସାରିଥିଲି କି ମୁଁ ଭିଡ଼ିଓଟା ଏଇଠି ରଖୁଛି। ତାପରେ ସକାଳେ ଯେତେବେଳେ ଏଇଟାକୁ ଫୋଲ୍ଡ କଲି ନା, ତ ମୋତେ ଟିକେ ଡିଫିକଲ୍ଟ ହେଉଥିଲା। ତ ମୁଁ ଭାବିଲି କି ମୁଁ ଏଇ ଭିଡ଼ିଓଟା ସେୟାରିଂ ବି କରିଦିଏ ଆପଣମାନଙ୍କୁ, ତାକି ଯେଉଁମାନେ ବି ମସ୍କିଟୋ ନେଟ୍ ନେଉଛନ୍ତି ତ ତାଙ୍କମାନଙ୍କ ପାଇଁ ପ୍ରୋବ୍ଲେମ୍ ନ ହେଉ। କାରଣ ଯେଉଁମାନେ ନ୍ୟୁ ୟୁଜର୍ ଥାଆନ୍ତି ନା, ତାଙ୍କୁ ପ୍ରୋବ୍ଲେମ୍ ହୁଏ, ଯେମିତି ମୋ ସହିତ ହେଲା। ତ ସେଥିପାଇଁ ମୁଁ କହିଲି କି କେମିତି କ'ଣ ଫୋଲ୍ଡ ହୁଏ ଆପଣଙ୍କ ସହିତ ସେୟାରିଂ କରିଦେବି। ଯଦି ମୋ ଭିଡ଼ିଓରୁ ଆପଣ ଜାଣିପାରିଲେନି କେମିତି କ'ଣ ସେୟାରିଂ ହୁଏ ବୋଲି, ତ ଆପଣମାନେ ନା ଇନଷ୍ଟ୍ରକ୍ସନ୍କୁ ଆଉଥରେ ଦେଖିଦିଅନ୍ତୁ। ଯେଉଁ ABC କରିକି ଲେଖିଥିଲା ନା, କିଛି ଆଇଡ଼ିଆ ସେଥିରୁ ମିଳିଯିବ। ବଟ୍ ମୁଁ ୟୁଟ୍ୟୁବ୍ରୁ ଦେଖିଥିଲି। ୟୁଟ୍ୟୁବ୍ର ମସ୍କିଟୋ ନେଟ୍ ସେଇଟା ଗୋଟେ ଅଲଗା ଟାଇପ୍ର ମସ୍କିଟୋ ନେଟ୍ ଥିଲା, ଏଇଟା ଗୋଟେ ଅଲଗା ଟାଇପ୍ର ମସ୍କିଟୋ ନେଟ୍ ଥିଲା। ତ ସେଥିଲାଗି ମୋତେ ଟିକେ ଟାଇମ୍ ଲାଗୁଥିଲା, ମୁଁ ଠିକ୍ରେ ଜାଣିପାରୁନଥିଲି। ବଟ୍ ଆପଣ ନା ପ୍ରଥମେ ଇନଷ୍ଟ୍ରକ୍ସନ୍ ଦେଖିଦିଅନ୍ତୁ। ଆଉ ଏହା ଭିତରେ ଇନଷ୍ଟ୍ରକ୍ସନ୍ର କିଛି କପି ନଥିଲା, ବାସ୍ ମୁଁ ଯେତିକି ABC ଦେଖିଲି ସେଇଆ ଥିଲା। ଆଶା କରୁଛି ସାଙ୍ଗମାନେ, ଏଇ ଭିଡ଼ିଓଟା ନିହାତି ଆପଣଙ୍କ ପାଇଁ ୟୁଜଫୁଲ୍ ରହିଥିବ। ତ ମୁଁ ଏଇ ଭିଡ଼ିଓଟା ଏଇଠି ରଖୁଛି। ବାଏ।